ନିମାପଡ଼ା ବ୍ଲକ ଅନ୍ତର୍ଗତ ତାଳବସ୍ତ ଗ୍ରାମର ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ବାବା କପିଳେଶ୍ଵର ନାଟ୍ୟ ସଂସଦ ତରଫରୁ ତାହାର ନବମ ଅବଦାନରେ ସାମାଜିକ ନାଟକ ଦୁଃଖ ସରିବନି ମରିବା ଯାଏଁ ମଞ୍ଚସ୍ଥ ହୋଇଯାଇଅଛି। ନାଟକଟି ରଜ ମହୋତ୍ସବ କମିଟି ପରିଚାଳନାରେ ତାଳବସ୍ତ ରଜ ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଫିତା କାଟି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ରାଜୁ ମହାନ୍ତି, ଅବିନାଶ ପଟ୍ଟନାୟକ, ସମବାୟବିତ୍ ବିପିନ ବିହାରୀ ପ୍ରଧାନ, ତାଳବସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଆଲୋକ କୁମାର ସାହୁ, ଯୁବ ଶିଳ୍ପୋଦ୍ୟୋଗୀ ଅକ୍ଷୟ କୁମାର ବେହେରା, ନାୟବ ସରପଞ୍ଚ ଗଦାଧର ବସ୍ତି, ମିଟୁ ବସ୍ତି, ବୟୋଜ୍ୟେଷ୍ଠ ନାଗରିକ ଶ୍ୟାମସୁନ୍ଦର ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଗାଁ ଗହଳିର ବଣମଲ୍ଲୀମାନଙ୍କୁ ଲୋକଲୋଚନକୁ ଆଣିବାର ପ୍ରୟାସକୁ ସାଧୁବାଦ ଜଣାଇଥିଲେ ନିମନ୍ତ୍ରିତ ଅତିଥିବୃନ୍ଦ। ବାଙ୍କିରୁ ସରୋଜ ରଣାଙ୍କ ରିପୋର୍ଟ, ରେନବୋ ମିଡିଆ।